ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ହିନ୍ଦୁ ଧର୍ମ ବିଶ୍ୱାସରେ ସୃଷ୍ଟି, ସ୍ଥିତି ଓ ସଂହାରର ନିୟନ୍ତା ରୂପେ ବିବେଚନା କରାଯାଏ। ମହେଶ୍ୱର ଶିବ ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଅପଶକ୍ତି ଓ ଅନ୍ୟାୟ ଓ ଅନୀତିକୁ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ସେ ଦେବଦେବ ମହାଦେବ, ସତ୍ୟ ଶିବ ସୁନ୍ଦର। ସେ ଅକାଳ ମୃତ୍ୟୁ ହରଣର ମହାଶକ୍ତି ମୃତ୍ୟୁଞ୍ଜୟ। ସାଗର ମନ୍ଥନରୁ ଜାତ ହଳାହଳ ବିଷ ପ୍ରକୋପରୁ ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ଶିବ ସେହି ବିଷ ନିଜେ ପାନ କରିଥିଲେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଶିବଙ୍କ କୃପାରୁ ମନୁଷ୍ୟ ଅକାଳ ମୃତ୍ୟୁକୁ ଜୟ କରିପାରେ। ଶିବ ପଞ୍ଚାକ୍ଷର ମନ୍ତ୍ର ଓ ଓମ୍ ନମ ଶିବାୟ ଜପର ଫଳସ୍ୱରୂପ ମନୁଷ୍ୟ ସଦ୍ଜ୍ଞାନ ଲାଭ କରି ସାଂସାରିକ ଦୁଃଖ ତାପରୁ ମୁକ୍ତି ପାଏ। ତେବେ ବାବା ସ୍ୱପ୍ନେଶ୍ୱରଙ୍କ ସ୍ୱପ୍ନାଦେଶରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପ୍ରତିଷ୍ଠା କରିଛନ୍ତି ସ୍ୱପ୍ନେଶ୍ୱର ମନ୍ଦିର, ସେ ବି ଗ୍ରାମବାସୀଙ୍କ ପାଇଁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ତକଡ଼ିଦା ଗ୍ରାମରେ ସ୍ୱପ୍ନେଶ୍ୱର ମହାଦେବଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାରୁମୂଳା ସ୍ଥିତ ସୋନ ନଦୀରୁ ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ପୁରୋହିତମାନଙ୍କ ଦ୍ୱାରା ଯଥାବିଧି ପୂଜା ଅର୍ଚ୍ଚନା ଓ ହୋମ ଆୟୋଜନ କରାଯାଇଥିଲା। ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ପରେ ଉକ୍ତ ମନ୍ଦିରକୁ ତକଡ଼ିଦା ଗ୍ରାମରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମନୋରମା ପାତ୍ର, ପୁତ୍ର ଉତ୍ତମ, ଉଜ୍ଜଳ ଏବଂ ପରିବାର ବର୍ଗ ଗ୍ରାମବାସୀଙ୍କୁ ଉତ୍ସର୍ଗୀତ କରିଥିଲେ। ତେବେ ତକଡ଼ିଦା ଗ୍ରାମରେ ଶିବଙ୍କ ମନ୍ଦିର ନଥିବା ବେଳେ ମନୋରମା ପାତ୍ରଙ୍କ ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।